ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସେଇ ଜୟ ଜଗନ୍ନାଥଙ୍କର ବା ଶ୍ରୀ ଜଗନ୍ନାଥଙ୍କର ବା ପରାତ୍ପର ପରମେଶ୍ୱରଙ୍କର ଯେଉଁ ନାମରେ ଆପଣ ଉଚ୍ଚାରଣ କରୁଛନ୍ତି, ସେଇ ନାମରେ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରିବେ। କିଏ ଜଗନ୍ନାଥ କହେ, କିଏ କାଳିଆ ସାଆନ୍ତ କହେ, କିଏ ପ୍ରଭୁଙ୍କୁ ଅନେକ ନାମର ସହସ୍ର ନାମ ମହାପ୍ରଭୁଙ୍କର। କେତେବେଳେ କେଉଁ ନାମକୁ ଧରି ଭକ୍ତ ଡାକିଥାଏ, ଭଗବାନ ମଧ୍ୟ କାନ ପାତି ଶୁଣିଥାନ୍ତି, ମୋର ଭକ୍ତ ମୋର କେଉଁ ନାମରେ ସେ ଉଚ୍ଚାରଣ କରୁଛି, କେଉଁ ଭାବରେ ସେ ଦେଖିବାକୁ ଚାହୁଁଛି, ଭାବନା ତାର କ'ଣ। ପ୍ରଥମେ ପରଖନ୍ତି ପ୍ରଭୁ, ୟାର ଭାବନା କ'ଣ ରହିଛି। ପରାତ୍ପର ପରମେଶ୍ୱର ପରମ ଆରାଧ୍ୟ ପ୍ରଭୁ ଜଗନ୍ନାଥଙ୍କର ଆଜି ଏକ ବିଶେଷ ଦିବସଟିଏ, କାରଣ ବହୁ ପ୍ରତୀକ୍ଷା କରି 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 ପ୍ରଭୁ ମଧ୍ୟ ତାଙ୍କର ଅଣସର ଘରେ ଅସୁସ୍ଥ ଅବସ୍ଥାରେ ମଧ୍ୟ ସେ ଚିନ୍ତା କରୁଥିଲେ ଭକ୍ତମାନଙ୍କର ଚିନ୍ତା। ସେଇ ଭକ୍ତମାନଙ୍କର ଚିନ୍ତାକୁ ଗ୍ରହଣ କରି ତାଙ୍କର ବ୍ୟାକୁଳତାକୁ ବୁଝି ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହୋଇଗଲା ପରେ ମନେ ପଡ଼ିଯାଇଛି ମହାପ୍ରଭୁଙ୍କର, ଆରେ ମୁଁ ରଥ କାମ କରିବା ପାଇଁ ସେବକମାନଙ୍କୁ ସମ୍ପୃକ୍ତ ରଥ ନିର୍ମାଣରେ ସମ୍ପୃକ୍ତ ସେବକମାନଙ୍କୁ ଆଜ୍ଞାମାଳ ପ୍ରଦାନ କରିଥିଲି। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା, ଅକ୍ଷୟ ତୃତୀୟା, ପବିତ୍ର ଅକ୍ଷୟ ତୃତୀୟାରେ ମହାପ୍ରଭୁ ଯେତେବେଳେ ଚନ୍ଦନ ଯାତ୍ରା, ବାହାର ଚନ୍ଦନ ଯାତ୍ରା କରିବାକୁ ବାହାରିଥିଲେ, ସେତେବେଳେ ଶ୍ରୀନହର ଆଦ୍ୟ ସେବକ ଗଜପତି ମହାରାଜଙ୍କର ବାସ ବା ବାସଗୃହ ବା ଶ୍ରୀନହର ବୋଲି କୁହାଯାଏ ଏବଂ ଶ୍ରୀମନ୍ଦିର ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ସ୍ୱତନ୍ତ୍ର ଭାବରେ ପୁରୀ ଜିଲ୍ଲାର ବିଭିନ୍ନ ଜଙ୍ଗଲରୁ ଆସିଥିବା କାଠ ସବୁ ଯେତେବେଳେ ପୁରୀରେ ପହଞ୍ଚିଥାଏ, କାଠ ଆସି ପହଞ୍ଚିବ ଶ୍ରୀପଞ୍ଚମୀ ଦିନ। କାରଣ ରଥ ନିର୍ମାଣ ହେବା ପୂର୍ବରୁ କାଠ ଅନୁକୂଳ ହେଇଥାଏ। କାଠ ଅନୁକୂଳ ପରେ ମହାପ୍ରଭୁ ତାଙ୍କର ନିଶ୍ଚିତ ଭାବରେ ରଥ ନିର୍ମାଣ କରିବା ପାଇଁ ଆଜ୍ଞାମାଳ ପ୍ରଦାନ କରନ୍ତି। ବୈଶାଖ ଶୁକ୍ଳ ତୃତୀୟା ଦିନ ମହାପ୍ରଭୁ ଯେତେବେଳେ ବାହାର ଚନ୍ଦନକୁ ଆସିଥାନ୍ତି, ସେଇ ବାହାର ଚନ୍ଦନ ଯାତ୍ରା ଯିବା ବାଟରେ ରଥ ଖଳାରେ ମହାପ୍ରଭୁ ଟିକେ ବିମାନକୁ ଅଟକେଇ ଦିଅନ୍ତି। ଭଗବତୀ ମଧ୍ୟ ସାଙ୍ଗରେ ରହିଥାନ୍ତି, ଅର୍ଥାତ ମଦନମୋହନ, ଭୂଦେବୀ, ଶ୍ରୀଦେବୀଙ୍କ ସମେତ ସେ ତାଙ୍କର ବିମାନକୁ, ମଣି ବିମାନକୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ଯେଉଁଠାରେ ରଥ କାଠ ଅନୁକୂଳ ବା ରଥ ଅନୁକୂଳ କରାଯିବାର ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ଯଜ୍ଞ ଅନୁଷ୍ଠିତ ହୋଇଥାଏ ଏବଂ ବନଯାଗ ପଦ୍ଧତିରେ ସମସ୍ତ କ୍ରିୟା ପ୍ରଭୁଙ୍କର, ସେଇ ରଥଖଳା ନିକଟରେ ପ୍ରଭୁ ନିଜେ ଅଟକି ଆଜ୍ଞାମାଳ ପ୍ରଦାନ କରିଥିବେ ସେବକମାନଙ୍କୁ, ମୋର ରଥ ନିର୍ମାଣ କର। ସେବକମାନେ ମଧ୍ୟ ଅପେକ୍ଷା କରିଥିବେ ପ୍ରଭୁଙ୍କର ଆଜ୍ଞାମାଳକୁ। ଆଜ୍ଞାମାଳ ଅର୍ଥାତ ପ୍ରଭୁଙ୍କର ଆଦେଶ। ଯେଉଁ ଶ୍ରୀଅଙ୍ଗରୁ ମହାପ୍ରଭୁ ଆଜ୍ଞାମାଳ ପ୍ରଦାନ କରନ୍ତି, ପ୍ରଭୁ ଆଦେଶ ଦିଅନ୍ତି ତାଙ୍କର ସେବାକୁ ସମ୍ପନ୍ନ କରିବା ପାଇଁ ସମ୍ପୃକ୍ତ ସେବକମାନଙ୍କୁ। ସେଇଭଳି ବୈଶାଖ ଶୁକ୍ଳ ତୃତୀୟା ଦିନ, ଅକ୍ଷୟ ତୃତୀୟା ଦିନ ମହାପ୍ରଭୁ ଆଜ୍ଞା ପ୍ରଦାନ କଲେ, ତୁମେ ମୋର ରଥ ନିର୍ମାଣ କର। ସେଇ ରଥଯାତ୍ରାରେ ମୁଁ ରଥ ଉପରେ ବସି ଭକ୍ତମାନଙ୍କ ସହିତ ମୁଁ ଯିବି ଏବଂ ଭକ୍ତମାନେ ମୋର ରଥକୁ ଟାଣିବେ। ତେଣୁ ରଥ ତିନୋଟି ତିଆରି କରାଯାଇଥାଏ, ନିର୍ମାଣ କରାଯାଇଥାଏ, ସମ୍ପୃକ୍ତ ସେବକମାନେ କରିଥାନ୍ତି, ପାରମ୍ପରିକ ସେବକମାନେ। ତେଣୁ ସେଇ ରଥ ନିର୍ମାଣ ପାଇଁ ଆଜ୍ଞାମାଳ ପ୍ରଦାନ କରିବା ପରେ ଯେତେବେଳେ ନିର୍ମାଣକାରୀ ସେବକମାନେ, ଶିଳ୍ପୀମାନେ, କାରିଗରମାନେ ଲାଗି ପଡ଼ିଥାନ୍ତି ରଥ ନିର୍ମାଣରେ, ପ୍ରଥମେ ସେ ତୁମ୍ବ କାର୍ଯ୍ୟ, ଚକ କାମ କରିଥାନ୍ତି, ପାଦଦେଶର କାମ, ଚକ, ଅକ, ତୁମ୍ବ, ବିନ୍ଧ ଏସବୁ କରିଥାନ୍ତି। ଯେତେବେଳେ ସମସ୍ତ ଚକ ସେ ନିର୍ମାଣ କରିଦିଅନ୍ତି, ଚକ ଡେରା ଗୋଟେ ଥାଏ, ସେତେବେଳେ ପ୍ରଭୁଙ୍କ ଆଜ୍ଞାମାଳ ଯାଏ। ରଥ ନିର୍ମାଣ ପାଇଁ ପ୍ରଭୁ ଆଜ୍ଞାମାଳ ଦେବେ। ଚକା ସମ୍ପୂର୍ଣ୍ଣ ହେଇଗଲେ ପ୍ରଭୁ ଚକାକୁ ଠିଆ କରିବା ପାଇଁ ଆଜ୍ଞାମାଳ ଦେବେ, କହିବେ ମୋ ଚକା ଠିଆ କର। ଚକା ଡେରା ନୀତି ଗୋଟେ ହେଇଥାଏ। ଚକା ଡେରା ନୀତି ସମ୍ପୃକ୍ତ ସମ୍ପନ୍ନ କରିବା ପାଇଁ ମହାପ୍ରଭୁଙ୍କର ଶ୍ରୀମନ୍ଦିରରୁ ଆଜ୍ଞାମାଳ ଯାଏ। ଏବଂ ଆଜି ଦେଖୁଛନ୍ତି ଯେଉଁ ଆଜ୍ଞାମାଳ ଯାଉଛି ମହାପ୍ରଭୁଙ୍କ ପାଖକୁ, ଯେତେବେଳେ ଖବର ଆସିଲା ମହାପ୍ରଭୁ ଆପଣଙ୍କର ରଥତ୍ରୟ ସମ୍ପୂର୍ଣ୍ଣ ହେଇଯାଇଛି, ପୂର୍ଣ୍ଣାଙ୍ଗ ହେଇଯାଇଛି, ତେଣୁ ମହାପ୍ରଭୁ ଆଦେଶ ଦେଲେ, ଯଦି ମୋର ରଥ ତମେ ପୂର୍ଣ୍ଣାଙ୍ଗ କରିଛ, ଶୂନ୍ୟ କୋଉଠି ନାହିଁ, ଭଲ ରୂପେ ସୁଚାରୁ ରୂପେ କୋଉଠି କିଛି ଆଉ ନାହିଁ ତ? ନା ନା। ଯେତେବେଳେ ଖବର ପାଇବେ ମହାପ୍ରଭୁ, ଜାଣିବେ ମୋର ରଥ ନିର୍ମାଣ ସମ୍ପନ୍ନ କରିଛନ୍ତି ମୋର ସମ୍ପୃକ୍ତ ସେବକମାନେ, ମୁଁ ଯାହାକୁ ଆଦେଶ ଦେଇଥିଲି ସେଇମାନେ ନିଷ୍ଠାର ସହିତ ମୋର ରଥ ନିର୍ମାଣ କରିଛନ୍ତି। ପୁନଶ୍ଚ ରଥକୁ ତାଙ୍କ ଘର ପାଖକୁ ଆଣିବା ପାଇଁ, ତାଙ୍କ ଦୁଆର ପାଖକୁ ଆଣିବା ପାଇଁ ଆଦେଶ ଦେବେ। ହଉ, ରଥ ଯଦି ନିର୍ମାଣ କରିଦେଲ, ମୋର ଘର ପାଖକୁ ଆଣ। ଆମେ ଯେମିତି ସାଧାରଣତଃ କୁଆଡ଼େ ବାହାରକୁ ଗଲେ ଗୋଟିଏ ଗାଡ଼ି ଯଦି ଆମେ କରୁଛେ, ଗାଡ଼ି ଯଦି ଘର ଦୂରରେ ରହିଛି, ଫୋନ୍ ଆସିଲା, ଆମେ କହୁଛେ ଗାଡ଼ି ଘର ପାଖକୁ ଆଣ। ମହାପ୍ରଭୁ ମାନବୀୟ ଲୀଳା। ମହାପ୍ରଭୁ ସେଇଭଳି, ମହାପ୍ରଭୁ ଯେତେବେଳେ ଜାଣିଲେ ରଥ ତ୍ରୟ ନିର୍ମାଣ ସରିଛନ୍ତି, ତେଣୁ ମୋର ଘର ପାଖକୁ ଆଣ, ଘର ପାଖକୁ ଆସିଲେ ମୁଁ କାଲି ଯିବି। ତେଣୁ ଆଜି ମହାପ୍ରଭୁଙ୍କର ଆଜ୍ଞାମାଳ ଆପଣ ଦେଖୁଛନ୍ତି, ତିନି ଗୋଟିଏ ଆଜ୍ଞାମାଳ ସୁନ୍ଦର ଭାବରେ ଯେଉଁ ଆଜ୍ଞାମାଳକୁ ଦେଖୁଛନ୍ତି, ସାମନ୍ତ ପୂଜା ପଣ୍ଡା ହିଁ ଆଜ୍ଞାମାଳ। ଯେତେବେଳେ ଆଜ୍ଞାମାଳ ଯାଏ, ପ୍ରଭୁଙ୍କର ପଟୁଆର ଯାଏ। ପଟୁଆର ଅର୍ଥ ଯେଉଁ ଦେଖୁଛନ୍ତି ସମ୍ପୃକ୍ତ ସେବକମାନେ ରହିଛନ୍ତି, ଘଣ୍ଟ ସେବକ ତାଙ୍କର ଘଣ୍ଟ ବାଦନ କରୁଛନ୍ତି ଏବଂ ଘଣ୍ଟ ବାଦନ ବେଳେ କାହାଳିଆ ସେବକମାନେ ଅଛନ୍ତି, ଓଲାର ସେବକ ମଧ୍ୟ ଅଛନ୍ତି। କାରଣ ଆଜ୍ଞାମାଳ ଖାଲି ଯାଏନି, ଆଜ୍ଞାମାଳ ଉପରେ ଓଲାର ସେବକ ତାଙ୍କର ଛତାର ସେବକ ଯେଉଁ ଇଏ ଓଲାର ସେବକ ସ୍ୱତନ୍ତ୍ର ଭାବରେ ରହିଛନ୍ତି ଏବଂ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳକୁ ଶ୍ରୀଅଙ୍ଗରୁ ଆଜ୍ଞାମାଳ ଏ ବର୍ଷ କିନ୍ତୁ ନିଆରା, ପ୍ରଭୁଙ୍କର ଦାରୁ ବ୍ରହ୍ମଙ୍କ ଠାରୁ ଆଜ୍ଞାମାଳ ଆସିନାହିଁ, ପ୍ରଭୁଙ୍କ ଶ୍ରୀଅଙ୍ଗରୁ ଆସିନାହିଁ, ଏଥର ପଟି ବ୍ରହ୍ମଙ୍କ ଠାରୁ, ପଟିଦିଅଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତ ହେଇଛନ୍ତି। ମାନେ ପଟିଦିଅ ଆଜ୍ଞାମାଳ ପ୍ରଦାନ କରିଛନ୍ତି। ଏ ବର୍ଷ ମଧ୍ୟ ମହାପ୍ରଭୁ କହିଲେ, ମୁଁ ପଟି ବ୍ରହ୍ମ, ମୁଁ ଦାରୁ ବ୍ରହ୍ମ, ମୁଁ ଶିଳା ବ୍ରହ୍ମ। ଦାରୁ ବ୍ରହ୍ମରେ ମୋତେ ଉପାସନା କଲେ ଯେଉଁ ପୁଣ୍ୟତା ଲାଭ କରିବେ, ପଟି ବ୍ରହ୍ମରେ ଉପାସନା କଲେ, ଦର୍ଶନ କଲେ ସେଇ ପୁଣ୍ୟତା ଲାଭ କରିବେ, ଶିଳା ବ୍ରହ୍ମରେ ଦର୍ଶନ କଲେ ସେଇ ପୁଣ୍ୟତା ଲାଭ କରିବେ। ଅର୍ଥାତ୍ ଅଲାରନାଥଙ୍କର ଦର୍ଶନ ଦେଖନ୍ତୁ, এই ଅନବସର ସମୟରେ ମହାପ୍ରଭୁଙ୍କର ଶିଳା ବ୍ରହ୍ମ, ବ୍ରହ୍ମ ନାରାୟଣ, ବ୍ରହ୍ମା ନାରାୟଣ, କେତେ ପ୍ରକାର ଅଲାରନାଥଙ୍କର ନାମ ରହିଛି। ସେ ବ୍ରହ୍ମ, ଶିଳା ବ୍ରହ୍ମ ଏବଂ ପଟି ବ୍ରହ୍ମ ଏବଂ ଦାରୁ ବ୍ରହ୍ମ। ଆଜି ସେଇ ପଟି ବ୍ରହ୍ମଙ୍କର ଯେଉଁ ପଟି ବ୍ରହ୍ମ ପଟି ଦିଅଙ୍କର ଉପାସନା, ସେଇ ଦିଅଙ୍କ ଠାରୁ ହିଁ ଆଜ୍ଞାମାଳ ଆସିଛନ୍ତି। କାରଣ ସେ ଦିଏ ଯେଉଁ ତ୍ରିମୂର୍ତ୍ତି ବସିଛନ୍ତି, ବଳଭଦ୍ରଙ୍କ ବାଡ଼ରେ ବସିଛନ୍ତି ଅନନ୍ତ ବାସୁଦେବ, ମା ସୁଭଦ୍ରାଙ୍କ ବାଡ଼ରେ ବସିଛନ୍ତି ଭୁବନେଶ୍ୱରୀ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ବାଡ଼ରେ ପଟିଦିଅଁ ହେଇଛନ୍ତି ଅନନ୍ତ ନାରାୟଣ। ସେ ଅନନ୍ତ ବାସୁଦେବ, ଅନନ୍ତ ନାରାୟଣ, ଭୁବନେଶ୍ୱରୀଙ୍କର ପଟିଦିଅଙ୍କ ଠାରୁ ଆଜ୍ଞାମାଳ ପୂଜାପଣ୍ଡା ସାମନ୍ତ ତାଙ୍କର ପ୍ରାପ୍ତି ହେବା ପରେ ନେଇକି ଆସୁଛନ୍ତି। ତାଙ୍କର ଧରିବା କୌଶଳ ମଧ୍ୟ ଦେଖନ୍ତୁ, କିଭଳି ଭାବରେ ଆଜ୍ଞାମାଳ ଧରାଯାଏ ସସମ୍ମାନେ। ମହାପ୍ରଭୁଙ୍କର ଆଦେଶ ହିଁ, ମହାପ୍ରଭୁ ଆଦେଶ ଦେଉଛନ୍ତି କ'ଣ ନା, ମୋର ରଥକୁ ନେଇ ଆସ, ମୋର ଦୁଆର ମୁହଁକୁ ନେଇ ଆସ, ଶ୍ରୀମନ୍ଦିର ସିଂହଦ୍ୱାରକୁ ରଥ ନେଇ ଆସ। ରଥ ନିର୍ମାଣ ହେଇଗଲା, କାହାର ଶକ୍ତି ନାହିଁ ରଥକୁ ଗଡ଼େଇବା ପାଇଁ। ଯେତେବେଳେ ମହାପ୍ରଭୁ ଆଦେଶ ଦେବେ ସେତେବେଳେ ରଥ ଚକ ଗଡ଼ିବ। ଆଦେଶ ଦିଅନ୍ତି ଆଜ୍ଞାମାଳ ସ୍ୱରୂପରେ। ଏ ଯେଉଁ ଆଜ୍ଞାମାଳ ଦେଖୁଛନ୍ତି, ରଥଯାତ୍ରା ଅୟମାରମ୍ଭ ହୁଏ, ରଥର ସମସ୍ତ କାର୍ଯ୍ୟ, ନିର୍ମାଣ କାର୍ଯ୍ୟ, ରଥ କାଠ ଆଗମନ ସ୍ୱତନ୍ତ୍ର ଭାବରେ ଦିବସ ବିଧି ରହିଥାଏ। ତେଣୁ ଆଜି ଯେହେତୁ ମହାପ୍ରଭୁଙ୍କର ସକାଳ ଧୂପ ବଢ଼ିବା ପରେ ଏ ନୀତି ସମ୍ପନ୍ନ ପଟିଦିଅଙ୍କ ଠାରୁ, କାରଣ 1971 ମସିହାରେ ଏ ପଟିଦିଅଙ୍କର ଆଜ୍ଞାମାଳ ରଥକୁ ବିଜେ ହେଇଥିଲେ। ଦୀର୍ଘ ବର୍ଷ ବ୍ୟବଧାନ ପରେ, 53 ବର୍ଷ ବ୍ୟବଧାନ ପରେ ଆଜି ସେଇ 1971 ମସିହାର ନୀତି ମଧ୍ୟ 2024ରେ ନିଆରା ପ୍ରଭୁଙ୍କର ଇଏ ରଥଯାତ୍ରା। କାରଣ ନବଯୌବନ ଦର୍ଶନ, ନବଯୌବନ ଦର୍ଶନ ସହିତ ନେତ୍ର ଉତ୍ସବ ଗୋଟିଏ ରଥ ଦିନ ଆମେ ଦେଖିବା। ତେଣୁ ରଥ ଖୋଳାରୁ ଯିବ ସିଂହଦ୍ୱାରକୁ ସ୍ୱତନ୍ତ୍ର ଭାବରେ ଆଜ୍ଞାମାଳ ପଟୁଆର ସହିତ। ଏ ଦର୍ଶକମାନେ, ଭକ୍ତମାନେ ମଧ୍ୟ ରହିଛନ୍ତି। କାରଣ ପ୍ରଭୁଙ୍କୁ ଦେଖିବା ଯାହା, ପ୍ରଭୁଙ୍କର ଆଜ୍ଞାମାଳ ଦେଖିବା ତାହା। ପ୍ରଭୁ ନିଜେ, କାରଣ ପ୍ରଭୁଙ୍କର ଆଦେଶକୁ ଯିଏ ପାଳନ କରେ, ପ୍ରଭୁଙ୍କ ଆଦେଶକୁ ଯିଏ ଗ୍ରହଣ କରେ, ସେ ପ୍ରଭୁଙ୍କର ସାକ୍ଷାତ ଦର୍ଶନ ସହିତ କୃପା ଲାଭ କରିଥାନ୍ତି। ତେଣୁ ତିନି ଗୋଟି ସୁନ୍ଦର ମାଳ ଦେଖୁଛନ୍ତି, ଏ ମାଳର ଆକାର ଦେଖୁଛନ୍ତି, ମାଳର ସଦୃଶ ଗେଣ୍ଡୁ ଫୁଲ, ବିବିଧ ସୁଗନ୍ଧ ଫୁଲ, ପଦ୍ମ ଫୁଲ, ଅଗଣ୍ଠିଆ ମାଳ ଇଏ ଗଣ୍ଠି ପଡ଼ିବନି, କାରଣ ଦୁଇ ମୁଣ୍ଡ ଉନ୍ମୁକ୍ତ ରହିଛନ୍ତି।
ତା ମଧ୍ୟରେ ମଧ୍ୟ ତୁଳସୀର ପତ୍ର, ଯେତେ ପ୍ରକାର ପୁଷ୍ପ ଅଳଙ୍କାର ମହାପ୍ରଭୁ ଧାରଣ କଲେ ତା ଦେହରେ ତୁଳସୀ ପତ୍ର ନିଶ୍ଚିତ ଭାବରେ ସ୍ଥାନିତ ହୋଇଥିବେ। ତୁଳସୀ ପତ୍ର ମହାପ୍ରଭୁ ନୈବେଦ୍ୟ ଗ୍ରହଣ କଲେ ତୁଳସୀ ପତ୍ର, ମାଳ ଗ୍ରହଣ କଲେ ତୁଳସୀ ପତ୍ର, ବସ୍ତ୍ର ଗ୍ରହଣ କଲେ ବସ୍ତ୍ର ମଧ୍ୟରେ ମଧ୍ୟ ତୁଳସୀ ପତ୍ର। କାରଣ ସବୁଠି ସେ ତୁଳସୀ, ମସ୍ତକରେ ମହାପ୍ରଭୁଙ୍କର ତୁଳସୀ ପତ୍ର, ଶ୍ରୀଭୁଜରେ ମହାପ୍ରଭୁଙ୍କର ତୁଳସୀ ପତ୍ର। ତୁଳସୀ ବିନା ସେ ରହିପାରିବେ ନାହିଁ ମହାପ୍ରଭୁ। ଏତେ ତୁଳସୀ ରସିକ ବୋଲି କୁହାଯାଏ। ତୁଳସୀ ରସିକ କାଳିଆ ସାଆନ୍ତ। ଆଜି ସେଇ ଆଜ୍ଞାମାଳକୁ ଧରି ପାରମ୍ପରିକ ବସ୍ତ୍ର ସହିତ ମହାପ୍ରଭୁଙ୍କର ସାମନ୍ତ ପୂଜାପଣ୍ଡା, ତିନି ଜଣ ପୂଜାପଣ୍ଡା ଆଜ୍ଞାମାଳ ଧରିଛନ୍ତି ଏବଂ ଅନ୍ୟାନ୍ୟ ସମ୍ପୃକ୍ତ ସେବକମାନେ ରହିଛନ୍ତି। ଦୈତାପତି ସେବକମାନେ ମଧ୍ୟ ଆମକୁ ଦୃଷ୍ଟିଗୋଚର ହେଉଛନ୍ତି। ସୁଭଦ୍ରାଙ୍କର ବାଡ଼ଗ୍ରାହୀଙ୍କର ବା ସୁଭଦ୍ରା ବାଡ଼ର ବାଡ଼ଗ୍ରାହୀ ତାଙ୍କର ମଧ୍ୟ ଦୈତାପତି ଅଛନ୍ତି। ପୂଜାପଣ୍ଡା ସାମନ୍ତ ତାଙ୍କର ଆଜ୍ଞାମାଳ ଧରିଛନ୍ତି। ଦେଉଳକରଣ, ଚଢ଼ଉକରଣ ଏ ସମସ୍ତ, କାରଣ ସମସ୍ତଙ୍କର ସେବା ରହିଥାଏ, ଦାୟିତ୍ୱ ରହିଥାଏ। ମହାପ୍ରଭୁଙ୍କର ଯାନ ସିଂହଦ୍ୱାରକୁ କିଭଳି ଭାବରେ ଆସିବ, ମହାପ୍ରଭୁ ଆଦେଶ ଦେଇଦେଲା ମାନେ ସମସ୍ତ ସେବକ ଚଳଚଞ୍ଚଳ ହେଇଯାଆନ୍ତି, କାରଣ ମହାପ୍ରଭୁଙ୍କର ଆଦେଶକୁ ପାଳନ କରିବା ପାଇଁ। ଇଏ ମହାପ୍ରଭୁ କହିଲେ ମାନେ ଆଉ କାଳ ବିଳମ୍ବ କରିବେ ନାହିଁ। ମହାପ୍ରଭୁ କହିଲେ ମୋର ରଥକୁ ଆଣ, ଆଉ କେହି କାଳ ବିଳମ୍ବ କରିବେ ନାହିଁ, ତୁରନ୍ତ ଅବିଳମ୍ବେ ସେ ତାଙ୍କର ନେଇ ଆସନ୍ତି, ପ୍ରଭୁଙ୍କର ଆଦେଶକୁ ପାଳନ କରିବା ପାଇଁ ଆସିଯାଆନ୍ତି। ଆଜି ସେଇ କାହାଳିଆ ସେବକ ସର୍ବାଗ୍ରେ କାହାଳି ବାଦନ କରିବେ। ଓଳାର ସେବକ ରହିଛନ୍ତି, ଯେଉଁ ରଥ ଖଳାରେ ରଥ ବଡ଼ଦାଣ୍ଡରେ ଦଣ୍ଡାୟମାନ ରହିଛନ୍ତି ତିନି ଗୋଟି ରଥ, ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଏବଂ ମା ସୁଭଦ୍ରାଙ୍କର ଦର୍ପଦଳନ ରଥ ଏବଂ ବଡ଼ବାଡ଼ ମଣିମା ବଳଭଦ୍ରଙ୍କର ତାଳଧ୍ୱଜ ରଥ। ତିନୋଟି ରଥକୁ ସମ୍ପୃକ୍ତ ସେବକମାନେ, ବିଶ୍ୱକର୍ମା ସେବକମାନେ, ଦରଜି ସେବକମାନେ, ଉଝାମାଳ ସେବକମାନେ, ସୁତାର ସେବକମାନେ, ଭୋଇ ସେବକମାନେ, ରୂପକାର ସେବକମାନେ, ଚିତ୍ରକର ସେବକମାନେ, ପ୍ରତ୍ୟେକ ସେବକ ତାଙ୍କର ସେବା ଦିନ ରାତି ବିତେଇ ଦେଇଛନ୍ତି ମହାପ୍ରଭୁଙ୍କର ରଥ ନିର୍ମାଣ। କେତେ ଆନନ୍ଦ ସେ ରଥ କଳା, ମହାପ୍ରଭୁଙ୍କର ରଥ ତିଆରିରେ ଯେଉଁ ସେ ଆନନ୍ଦ ପାଆନ୍ତି, ସେ ଆନନ୍ଦକୁ ସେ ଅନୁଭବ କରନ୍ତି। ସରିଗଲା ସେ ଆନନ୍ଦ। କୋଉ ଆନନ୍ଦ? ରଥ ନିର୍ମାଣ ଆନନ୍ଦ ସରିଗଲା। ପୁନଶ୍ଚ ସେଇ ରଥ ନିର୍ମାଣ ଆନନ୍ଦ ଯେତେବେଳେ ଦେଖୁଛନ୍ତି କିଭଳି ଭାବରେ ରଥରେ ଗୋଟିଏ ଅଂଶ, ଯେଉଁ ଅଂଶରେ ତାଙ୍କର ନୂତନ ବସ୍ତ୍ରଟିଏ ଆଚ୍ଛାଦିତ ହେଇଛନ୍ତି, ସେ ଆସନ ସେ ପ୍ରଭୁ ବିଜେ କରିଲେ। ଦେଖନ୍ତୁ, ଆଜ୍ଞାମାଳ ବିଜେ କରିଲେ। ଯେଉଁ କୁହାଯାଏ ଆଜ୍ଞାମାଳ ବିଜେ ରଥକୁ, ଏଇ ଦୃଶ୍ୟ ଦେଖିଦେଲେ ସର୍ବପାପ ବିନାଶ ଯାଇଥାଏ, ସର୍ବଶୋକ ବିନାଶ ଯାଇଥାଏ। କାରଣ ଇଏ ଯାହା ଶାସ୍ତ୍ର ଅନୁମୋଦିତ, ଶାସ୍ତ୍ର ବର୍ଣ୍ଣିତ ରହିଛନ୍ତି, ମହାପ୍ରଭୁଙ୍କ ଆଜ୍ଞାମାଳ ବିଜୟ ଦର୍ଶନ କଲେ ସମସ୍ତ ପାପ ମୋଚନ ହେଇଥାଏ। ତେଣୁ ନିଶ୍ଚିତ ଭାବରେ ଇଏ ଏକ ବିଶେଷ ମୁହୂର୍ତ୍ତ। ତେଣୁ ବିଶେଷ ମୁହୂର୍ତ୍ତରେ ଏକ ବିଶେଷ ସୂଚନା ମଧ୍ୟ ଆମର ଭକ୍ତମାନଙ୍କ ପାଇଁକି ଅଛି। କ'ଣ ସୂଚନା ନା, କିଛି କେବୁଲରେ ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ଗୋଲ୍ଡ ଚ୍ୟାନେଲ ଆସିବା ବନ୍ଦ ହୋଇଯାଇଛି ବୋଲି ଆମ ପାଖକୁ ଅନେକ ଦର୍ଶକ ବାରମ୍ବାର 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 କଲ୍ କରି କହୁଛନ୍ତି ଏବଂ ପ୍ରଭୁଙ୍କ ଦର୍ଶନ କରି ଦର୍ଶନରୁ ବଞ୍ଚିତ ହେଇଛନ୍ତି। ପ୍ରଭୁଙ୍କର ଦର୍ଶନ କରିପାରୁନଥିବାରୁ କ'ଣ କରିବେ ବୋଲି ବିବ୍ରତ ହେଇଯାଉଛନ୍ତି, ପଚାରୁଛନ୍ତି। ସେଇମାନଙ୍କୁ ଆମେ କହି ରଖୁଛୁ, ବିବ୍ରତ ହେବାର କିଛି ନାହିଁ। ଆମେ ଦର୍ଶକମାନଙ୍କୁ ବିନମ୍ର ଅନୁରୋଧ କରୁଛୁ, ସେମାନେ ନିଜ କେବୁଲ ଅପରେଟରକୁ କଲ୍ କରି ନିଜ ମାସିକ ପ୍ୟାକ୍ରେ ସିଦ୍ଧାର୍ଥର ସମସ୍ତ ଚାରୋଟି ଚ୍ୟାନେଲ, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ଗୋଲ୍ଡ ଏବଂ ଆପଣମାନଙ୍କର ଅତି ପ୍ରିୟ ଜୟ ଜଗନ୍ନାଥ ଟିଭି କନେକ୍ସନ୍ ଆଣନ୍ତୁ। ତାଙ୍କୁ କୁହନ୍ତୁ, ସିଏ ଆପଣଙ୍କର ସେଇ ମାସିକ ପ୍ୟାକ୍ରେ ଚାରୋଟି ଚ୍ୟାନେଲ ଆଡ଼୍ କରିବେ ଏବଂ ଆପଣମାନଙ୍କର ଅତି ପ୍ରିୟ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଦର୍ଶନ କରି, ପ୍ରଭୁଙ୍କର ଲୀଳାକୁ ଦର୍ଶନ କରି, ଆଜି ଯେଭଳି ଆଜ୍ଞାମାଳର ବିଜୟ ଦର୍ଶନ ଦେଖୁଛନ୍ତି, ରାତି ପାହିଗଲେ ମହାପ୍ରଭୁଙ୍କର ପହଣ୍ଡିର ଦୃଶ୍ୟ ଦେଖିବେ, ରଥଯାତ୍ରା ଦୃଶ୍ୟ ଦେଖିବେ, କେତେ ଲୀଳା, କେତେ ନୀତି ତାଙ୍କର ରଥ ଉପରେ ଅନୁଷ୍ଠିତ ହେବ। ଆପଣ ଭାବୁଥିବେ ବଞ୍ଚିତ ରହିଯିବେ। ତୁରନ୍ତ ଆଜି ଗୋଟେ ମନେ କରନ୍ତୁ, ଆପଣଙ୍କର କେବୁଲ ଅପରେଟରକୁ ଫୋନ୍ କରିକି କୁହନ୍ତୁ, ତୁରନ୍ତ ଚାରୋଟି ପ୍ୟାକ୍, ସିଦ୍ଧାର୍ଥ ଟିଭିର ଚାରୋଟି ପ୍ୟାକ୍ ଆପଣଙ୍କର ଆଡ଼୍ କରିନିଅନ୍ତୁ ଏବଂ ଆନନ୍ଦରେ ବସି ଘରେ ପରିବାର ସହିତ, ବୃଦ୍ଧ ବାପା ମା ମାନଙ୍କ ସହିତ, ପିଲାମାନଙ୍କ ସହିତ ପ୍ରଭୁଙ୍କର ରଥଯାତ୍ରା ବିନା ବିଜ୍ଞାପନ ବିରତିରେ ଜୟ ଜଗନ୍ନାଥ ଟିଭିରେ ଦେଖିକି ଆନନ୍ଦ ଲାଭ କରନ୍ତୁ, କୃପା ଲାଭ କରନ୍ତୁ। ଇଏ ଦେଖୁଛନ୍ତି, ସ୍ୱତନ୍ତ୍ର ଭାବରେ ଏ ସୂଚନା ଆପଣମାନଙ୍କ ପାଇଁ ଥିଲା। ଏବଂ ଯେଉଁଠାରେ ଗୋଟିଏ ମାଟି ପାତ୍ରରେ ଖଣ୍ଡୁଆ ପାଟଟିଏ ପଡ଼ିଗଲା, ଆଜ୍ଞାମାଳ ବିଜେ କରିବେ ସେ ରଥକୁ।
ବର୍ତ୍ତମାନ ଦେଖନ୍ତୁ, ଆଜ୍ଞାମାଳ ବିଜେ ହେଲେ ତିନି ରଥରେ, ରଥତ୍ରୟ ତିନି ରଥରେ। ପ୍ରଥମେ ଦେଖିଲେ ଜଗନ୍ନାଥଙ୍କର ରଥ, ସୁଭଦ୍ରାଙ୍କର ରଥ, ବଡ଼ବାଡ଼ ମଣିମା ବଳଭଦ୍ରଙ୍କର ରଥ। ରଥ ଆଜ୍ଞାମାଳକୁ ରଥରେ ଯେତେବେଳେ ଆଜ୍ଞାମାଳ ବିଜେ ହେଇଯାଆନ୍ତି, ସମ୍ପୃକ୍ତ ସେବକମାନଙ୍କ ସହିତ ଯେଉଁମାନେ ରଥ ନିର୍ମାଣରେ ସେବକମାନେ ଥିଲେ, ଅତ୍ୟନ୍ତ ଖଣ୍ଡୁଆ ପାଟରେ ସେ ଆଜ୍ଞାମାଳକୁ ଆଜ୍ଞାକୁ ଗ୍ରହଣ କରୁଛନ୍ତି। ଆହା, କି ଦୃଶ୍ୟ ଦେଖନ୍ତୁ! ପ୍ରଭୁଙ୍କର ଆଦେଶ, ସେ ଆଜ୍ଞାମାଳକୁ ଟିକେ ସ୍ପର୍ଶ କରିବା ପାଇଁ, ମୁଣ୍ଡିଆ ମାରିଦେବା ପାଇଁ ଭକ୍ତମାନେ ମଧ୍ୟ ବ୍ୟାକୁଳତା ହେଉଛନ୍ତି। କାରଣ ପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ଏ ମାଳ, ପଟିଦିଅଙ୍କର ମାଳ। ସୁନ୍ଦର ଭାବରେ ଆଜ୍ଞାମାଳ ରଥ ଉପରକୁ ଗଲା ଦେଖୁଛନ୍ତି। ରଥ ଉପରେ ସ୍ୱତନ୍ତ୍ର ଭାବରେ ରାହୁ ମୁଣ୍ଡ ଯେଉଁଠାରେ ଅଛି, ସୁନ୍ଦର ଭାବରେ ସେଇଠି ପ୍ରଭୁଙ୍କର ତିନି ରଥରେ ତିନୋଟି ଆଜ୍ଞାମାଳ ବନ୍ଧା ଯାଇଥାଏ। ଆଜ୍ଞାମାଳ ବନ୍ଧାଗଲେ ରଥର ଆଉ କୌଣସି ଯାହା ସବୁ ରହିଥାଏ, ମନ ଭିତରେ ଦ୍ୱନ୍ଦ୍ୱ ଥାଏ, ସେବକମାନେ ଯେଉଁ ସମ୍ପୃକ୍ତ ସେବକମାନେ କରିଥାନ୍ତି, ସେ ତ ମଣିଷ ମାତ୍ରକେ ସେ ରଥ ନିର୍ମାଣ କରିଛନ୍ତି। ପାର୍ଶ୍ୱ ଦେବାଦେବୀମାନେ ଅଛନ୍ତି, ପାର୍ଶ୍ୱ ଦେବାଦେବୀମାନଙ୍କୁ ଭକ୍ତମାନେ ତାଙ୍କର ପ୍ରଣାମ କରୁଛନ୍ତି। ସମସ୍ତ ପାର୍ଶ୍ୱ ଦେବାଦେବୀ, ସମସ୍ତ ଋଷିପଟାରେ ଯେଉଁ ଋଷିମାନେ ବି ଯିବେ ଏବଂ